ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା ଏମିତି ଏକ ମଣିଷ ସହିତ ଆମର ଭେଟ ହେଇଛି। ତାଙ୍କ ମୁଖରୁ ଶୁଣିବା ଇଂଲିଶର କିଛି ସେଣ୍ଟେନ୍ସ, ଯାହାକି ତାଙ୍କ ମୁହଁରୁ ଆପଣ ଇଂଲିଶ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏଭଳି ଏକ ବ୍ୟକ୍ତି ଯିଏକି ବାହାରେ ବୁଲୁଛନ୍ତି ଏବଂ ଏଇ ଓଡ଼ିଶାରେ ରହୁଛନ୍ତି, ଯାହାକି ବାଲେଶ୍ୱର ଜିଲ୍ଲାରେ ରହୁଛନ୍ତି। ତାଙ୍କ ଘର ଶେରଗଡ଼ ପାଖରେ। ତେଣୁ ତାଙ୍କ ମୁହଁରୁ ଇଂଲିଶ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଉ ତାଙ୍କ ପାଖରେ କିଛି ଗୁଣ ଗାରିମା ରହିଛି, ଯାହାକି ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ତାହେଲେ ଆସନ୍ତୁ ଦେଖିବା ସେଇ ବ୍ୟକ୍ତିଙ୍କୁ, ଯିଏକି ଅନର୍ଗଳ ଇଂଲିଶ କହିପାରୁଛନ୍ତି। ତାଙ୍କର ପରିସ୍ଥିତି ପ୍ରାୟ କିଛି ଗୋଟେ ଖରାପ ହୋଇଛି, ଯାହାକି ସେ ବାହାରେ ଘୁରି ବୁଲୁଛନ୍ତି। ଏବଂ ଆସନ୍ତୁ ଦେଖିବା ସେଇ ବ୍ୟକ୍ତିକୁ, ଯିଏକି ଆମ ବାଲେଶ୍ୱର ଜିଲ୍ଲାର ଶେରଗଡ଼ ନିକଟରେ ତାଙ୍କ ଘର। ତାଙ୍କ ମୁହଁରୁ କିଛି ଇଂଲିଶ ଶୁଣିବା ଏବଂ ତାଙ୍କୁ ଦେଖିବା। ବର୍ତ୍ତମାନର ରାଜନୀତିକୁ ନେଇକି ନେତାମାନଙ୍କୁ କ'ଣ କହିବେ, କୁହନ୍ତୁ ଟିକେ English.
So Dwaja, nowadays it has become a fashion to present the bill up and in the leader. Everything is changing. In our still that you should be ambitious, you should be optimist, think your differences. Do not think ill at you, do not speak ill of others. Always shake hand with the right hand. May your world always be a beautiful place. Home is a nest that beautiful. Everything is changing. In our still that you should be ambitious, you should be optimist. This is fashion.
ବର୍ତ୍ତମାନ ମୋଦିଙ୍କର ଶାସନ ଚାଲିଛି, ନରେନ୍ଦ୍ର ମୋଦି।
Narendra Modi.
ସେଇ ଶାସନ ବିଷୟରେ କିଛି କୁହନ୍ତୁ, ଭଲ କି ଖରାପ?
He is a good man of good disposition. His attitude behavior is good. He is a man of good disposition. His attitude behavior is good. What I guess, he is a man of good disposition. His attitude behavior is good. ସେ ସବୁ କିଛି କରିପାରୁଛନ୍ତି। He is doing, ମାନେ he is very industrious, pen stroking. ତା ସାହାଯ୍ୟ ଦେଶ ଚାଲିଛି। Okay, he is good, good man.
ବର୍ତ୍ତମାନ ଯେତିକ ପ୍ରଧାନମନ୍ତ୍ରୀ ଗଲେ, ଆ ଭିତରେ ସବୁଠାରୁ ଭଲ ଏବଂ ଭଲ କାମ କରୁଥିବା ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି ଭଲ। ବର୍ତ୍ତମାନ ତ ନରେନ୍ଦ୍ର ମୋଦି, ତା ଦ୍ୱାରା ସବୁ କିଛି ଚାଲିଛି।
ଦେଖୁଥିଲେ ଦର୍ଶକ ବନ୍ଧୁ, ଏଇ ଲୋକଟିକୁ କିଭଳି ଅନର୍ଗଳ ଇଂଲିଶ କହୁଛନ୍ତି। ଯଦି ୟାଙ୍କ ବିଷୟରେ କିଛି ଜାଣିଛନ୍ତି କି ପରିଚୟ ଜାଣିଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।